ନମସ୍କାର ଦର୍ଶକ ବନ୍ଧୁ, ଆଜି ପବିତ୍ର ଜାଗର, ମହାଜାଗର। ଏହି ଜାଗତିକ ମହାଜାଗରରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଭୁ ହର ହର ମହାଦେବ ସମସ୍ତଙ୍କୁ କୁଶଳ ଓ ଆନନ୍ଦରେ ରଖନ୍ତୁ, ଏହା ହିଁ କାମନା। ଏହି ମହାଜାଗତିକ ପର୍ବରେ ଆଜି ଆଉ ଏକ ସୁନ୍ଦର କଥାବସ୍ତୁକୁ ନେଇ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି ମୁଁ ସଞ୍ଜୟ କୁମାର ଶତପଥୀ। କଟକର ଗୋପାଳଜୀଉ ଲେନ୍ ମଠ ସାହି, ଏଠି ଚାଲିଛି ମା ମଙ୍ଗଳାଙ୍କର ପବିତ୍ର ବାର୍ଷିକ ଉତ୍ସବ, କଳସ ଶୋଭାଯାତ୍ରା, ଶ୍ରଦ୍ଧାଳୁ ମହିଳାମାନଙ୍କର କଳସ ଶୋଭାଯାତ୍ରା। ପବିତ୍ର ପୁଣ୍ୟତୋୟା କାଠଯୋଡ଼ି ନଦୀ କୂଳରୁ କଳସ ବୋହି ବୋହି ନେବେ ମା ମଙ୍ଗଳାଙ୍କ ପୀଠ ଗୋପାଳଜୀଉ ଲେନ୍ ମଠ ସାହିକୁ। ଏହି ଅଙ୍କୁରାରୋପଣ, ପବିତ୍ରାରୋପଣ ଏବଂ ସମସ୍ତ ପୂଜା ଯଥାବିଧି ଭାବରେ ଅନୁଷ୍ଠିତ ହେବା ପରେ ମା ମଙ୍ଗଳାଙ୍କର ଆରାଧନା ହିଁ ହେବ। କ'ଣ ରହିଛି, କ'ଣ ମନାସିବେ ଏହି ସାହିର କର୍ମକର୍ତ୍ତାମାନେ ବା ମୁଖ୍ୟମାନେ ଏହି ସାରା ବିଶ୍ୱ ଲାଗି ମା ମଙ୍ଗଳାଙ୍କ ପାଖରେ, ବୁଝିବା ଏ କର୍ମକର୍ତ୍ତାଙ୍କ ଠାରୁ। ଆଉ ଏମାନଙ୍କର ଅଭିପ୍ରାୟ କ'ଣ, ଏମାନଙ୍କର ପ୍ରାର୍ଥନା କ'ଣ, ଏମାନଙ୍କର ଗୁହାରି କ'ଣ ମା ମଙ୍ଗଳାଙ୍କ ଚରଣାରବିନ୍ଦ। ମଙ୍ଗଳ ମଙ୍ଗଳ ହନ୍ତ୍ରୀ ବିଶ୍ୱମାତା ହର ପ୍ରିୟା ଗିରି ରାଜସୁତା ଗୌରୀ ଗିରି କନ୍ଦର ବାସିନୀ। ନମସ୍କାର, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ବିଜୟେନ୍ଦ୍ର ନାୟକ, ପରାମର୍ଶଦାତା ଗ୍ରାମର, ମଠସାହି ଗ୍ରାମର ପରାମର୍ଶଦାତା। ଏବଂ ଏଇ ଯେଉଁ କଳସ ଶୋଭାଯାତ୍ରା ହେଉଛି, ବହୁ ପୂର୍ବରୁ ଆମ ଯେଉଁ ବାପା ଜେଜେବାପା ତାଙ୍କ ଅମଳରୁ ଚାଲିଛି ଏବଂ ସେମାନେ ପୂଜା କରିଲା ପରେ ଆମେ ମଧ୍ୟ ଆଜି ଏଇଠାରେ ପୂଜା କରୁଛୁ ଏବଂ ତାଙ୍କର ତିଥି ପଡ଼ିଲା, ତିଥି ଅନୁସାରେ ଆମେ ମାଆଙ୍କର ଆଜି ସବୁ କଳସ ଶୋଭାଯାତ୍ରା କରୁଛୁ।
ସର୍ବତ୍ର ସାରା ଓଡ଼ିଶାରେ, ସାରା ଭାରତରେ ଚାଲିଛି ମହାଜାଗତିକ ପର୍ବ ଜାଗର। ଆପଣଙ୍କର ଏଇ ମଙ୍ଗଳାଙ୍କର ପୂଜା ଚାଲିଛି, ମା ମଙ୍ଗଳା, ଆପଣଙ୍କ ଗ୍ରାମର ଗ୍ରାମ ଦେବୀ ମା ମଙ୍ଗଳାଙ୍କର ପୂଜା। କ'ଣ ମାଗିବେ ସାରା ବିଶ୍ୱ ଲାଗି?
ମା ତ ସବୁବେଳେ ଅଛନ୍ତି। ମା ଓ କହିଲେ ଡାକନ୍ତି ବୋଲି ସମସ୍ତେ ଜାଣନ୍ତି। ଆମର ଏଇ ଯେଉଁ ଶୋଭାଯାତ୍ରା ହେଉଛି ମାଆଙ୍କର ବହୁତ ବଡ଼ ପର୍ବ, ଆମେ ତାକୁ ମାନିଛୁ ଏବଂ ମାନି ଆସିଛୁ।
କ'ଣ ମାନିବେ, ମାଗିବେ?
ମାଗିବୁ କ'ଣ, ମା ତ ସବୁ ଦେଇଛନ୍ତି, ମାଗିବୁ କ'ଣ ତାକୁ?
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର, ଆପଣଙ୍କ ପରିଚୟ?
ମୁଁ ହେଉଛି ମଠସାହିର ସଭାପତି, ମଙ୍ଗଳା ପଞ୍ଚାୟତର ମଧୁସୂଦନ ଘଡ଼େଇ।
ବର୍ତ୍ତମାନ ସାରା ଭାରତରେ ମହାଜାଗତିକ ଜାଗର ପର୍ବ ଚାଲିଛି, ମହାଶିବରାତ୍ରି। ଆପଣଙ୍କର ମା ମଙ୍ଗଳାଙ୍କର ବାର୍ଷିକ ଉତ୍ସବ, କ'ଣ କହିବେ, କ'ଣ ମାଗିବେ?
ମା ତ ସବୁ ଦେଇ ଯାଉଛନ୍ତି। ଆମେ ଯେତେବେଳେ ଯାହା ମାଆଙ୍କୁ ମାଗୁଛୁ, ଆମର କାମ ନିଶ୍ଚିନ୍ତ ସଫଳ କରୁଛନ୍ତି। ମା ଆମର ହେଉଛି ମା, ସେ ହେଉଛି ଦେବୀ ମା। ପରମ୍ପରା ଆମର ପୂର୍ବ ମାଆକୁ ଆମେ ବସେଇଛୁ, ତା ପିଲା ଆମେ ତାକୁ ସେଇ ପରମ୍ପରାକୁ ଆଜି ତାର ପାଳନ କରୁଛୁ ବର୍ଷ ବର୍ଷ ଧରିକି ଆମେ।
ନମସ୍କାର, ଆପଣଙ୍କ ପରିଚୟ?
ମୁଁ ମା ମଙ୍ଗଳା ପୂଜା କମିଟିର ସମ୍ପାଦକ ଅନିଲ କୁମାର ନାୟକ।
ଆପଣଙ୍କୁ ଗୋଟେ ଅବାଗିଆ ଲାଗୁନି କି, ସାରା ଭାରତରେ ଚାଲିଛି ମହାଜାଗତିକ ଜାଗର ପର୍ବ, ଆପଣଙ୍କ ସାହିରେ ଆପଣ କରୁଛନ୍ତି ମା ମଙ୍ଗଳାଙ୍କର ବାର୍ଷିକ ଉତ୍ସବ? ସମସ୍ତେ ବାପାକୁ ପୂଜା କଲେ, ଆପଣ ମାଆକୁ ପୂଜା କରୁଛନ୍ତି।
ଦେଖନ୍ତୁ, ଆମର ବହୁ ପୂର୍ବରୁ ଦୀର୍ଘ ଆଜିଠୁ 100 ବର୍ଷ ତଳୁ ଆମର ଯେଉଁ ପୂର୍ବପୁରୁଷ ଥିଲେ, ସେ ଆମର ମା ମଙ୍ଗଳାଙ୍କୁ ସେଠାରେ ସ୍ଥାପନ କରିଥିଲେ ମନ୍ଦିରରେ ଏବଂ ତାଙ୍କର ପ୍ରତିବର୍ଷ ଆମେ ସେଠାରେ ବାର୍ଷିକ ଉତ୍ସବ ପାଳନ କରି ଆସୁଛୁ। ଆଜି ଗୋଟେ ସୌଭାଗ୍ୟର ଦିନ, ଯେହେତୁ ଆଜି ଆମର ମହାଶିବରାତ୍ରି ଏବଂ ତିଥି ଅନୁସାରେ ଆମର ମାଆଙ୍କର ବାର୍ଷିକ ଉତ୍ସବ ଗୋଟିଏ ଦିନରେ ପଡ଼ିଛି। ସେଥିପାଇଁ ଆମେ ଉଭୟ ମାଆଙ୍କର ବାର୍ଷିକ ଉତ୍ସବ ଏବଂ ବାବା ଓମକାରେଶ୍ୱରଙ୍କର ଆଜି ଆମେ ଜାଗର ପାଳନ ମଧ୍ୟ କରୁଛୁ।
ବାପା ମା ଦୁଇ ଜଣଙ୍କର ଆଶୀର୍ବାଦ ଆପଣ ସାଉଁଟିବେ?
ସଦା ସର୍ବଦା ଆମ ଉପରେ ଅଛି ଏବଂ ରହିବ ବୋଲି ଆମେ ଆଶା କରୁଛୁ।
କ'ଣ ମାଗିବେ?
ମାଆଙ୍କୁ ମାଗିବୁ କ'ଣ, ମା ତ ସଦା ସର୍ବଦା ଆମ ଉପରେ ତାଙ୍କର କରୁଣାର ଦୃଷ୍ଟି ଆମ ପ୍ରତି ରଖିଛନ୍ତି ଏବଂ ତାଙ୍କ ଦୟାରୁ ଆମେ ସଦା ସର୍ବଦା ଗ୍ରାମବାସୀ ଭଲରେ ଅଛୁ ଏବଂ ଆଶା କରି ମା ଆଗକୁ ସମସ୍ତେ ଖୁସିରେ ରହିବେ ଏବଂ ବିଶ୍ୱରେ ଯେମିତି ଭଲରେ ସମସ୍ତେ ରହିବେ ବୋଲି ମାଆଙ୍କ ପାଖରେ ଆମେ କାମନା କରିବୁ।
ଧନ୍ୟବାଦ।